ଦେଖନ୍ତୁ, ବାଥରୁମକୁ ଆସିଗଲି। ଦେଖନ୍ତୁ, ଦେଖିପାରୁଥିବେ ଧୂଆଁଟା। ଏ ଧୂଆଁଟା ଆମେ ଏଇ ବାଥରୁମରେ ଆମେ ଘୁରେଇ ଦେବା। ଦେଖିବେ ଆପଣଙ୍କର ବାଥରୁମ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଏ ଆମ ଠାକୁରଙ୍କ ପାଖ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛି ନିହାତି ଜରୁରୀ ଟିପ୍ସ। ନିହାତି ଭାବରେ ଆପଣମାନଙ୍କର କାମରେ ଲାଗିବ, ଆପଣଙ୍କର କାମକୁ ବହୁତ ସହଜ କରିଦେବ। ଆପଣ ଭାବୁଥିବେ କଷ୍ଟ କାମ, କିନ୍ତୁ ସେଇଟା ଆପଣଙ୍କୁ ବହୁତ ସହଜ କରିଦେବ, ଆପଣ ଜାଣିପାରିବେ ନାହିଁ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଦେଖିବେ ଆପଣଙ୍କର କାମକୁ କେତେ ସହଜ ଆଉ ସରଳ କରିଦେବ। ତେଣୁ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଫାଷ୍ଟ ଟିପ୍ ଆଡ଼କୁ ଯିବା। ବେଳେବେଳେ କ'ଣ ହୁଏ ନା, ଆମର ଭାତ ରାନ୍ଧିବା ବେଳେ ଭାତରୁ ପେଜ ପଡ଼ିଯାଏ, ଚା କଲା ବେଳେ ଚାଟା ପଡ଼ିଯାଏ ତଳେ, ଆଉ କ୍ଷୀର ଗରମ କଲାବେଳେ କ୍ଷୀରଟାକୁ ଉତରି ଯାଇକି ତଳେ ପଡ଼ିଯାଏ। ତେଣୁ ଆମକୁ ବହୁତ କଷ୍ଟ ହୁଏ ସଫା କରିବା ପାଇଁ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଆପଣମାନେ ବହୁତ ସହଜରେ ଏହାକୁ ଆରାମସେ ସଫା କରିପାରିବେ। ଦେଖନ୍ତୁ, ମୋର କିଛି ଏଠି ଚା ପଡ଼ିଯାଇଛି, ସରି। ଆମେ କ'ଣ କରିବା, କିଛି ବେକିଂ ସୋଡ଼ା ଦେଇଦେବା। ଯେଉଁ ଜାଗାରେ ଚା ପଡ଼ିଛି ସେଥିରେ କିଛି ଆମେ ବେକିଂ ସୋଡ଼ା ଦେଇଦେବା। ଦେଖନ୍ତୁ, ଲେମ୍ବୁ ଦେଇଦେଲେ। ଲେମ୍ବୁ ଦେଇଦେଲା ପରେ ଦେଖନ୍ତୁ, ବେକିଂ ସୋଡ଼ା ପଡ଼ିଥିଲା, ଲେମ୍ବୁ ଦେଇଦେଲା ପରେ ଫେଣ ବାହାରି ଯାଉଛୁ। ଦେଇଦେବା। ତାପରେ ଆମେ କିଛି ସମୟ ତାକୁ ରଖିଦେବା। ଦେଖନ୍ତୁ, ମୋର କିଛି ସମୟ ରଖି ସାରିଲିଣି। ତାପରେ ଆକୁ ଏଇ ଲେମ୍ବୁ ଚୋପାରେ ତାକୁ ଆମେ ଭଲ ଭାବରେ ଘଷିଦେବା। ସବୁ ଜାଗା ଘଷିଦେବା ଆମର। ଦେଖିବେ ବଢ଼ିଆ ସେ କ୍ଲିନ୍ ହେଇଯିବ ବହୁତ ସହଜରେ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ତାପରେ କ'ଣ କରିବା, ଗୋଟେ କନାରେ ଆମେ ଭଲସେ ତାକୁ ପୋଛି ଆଣିବା। ଦେଖନ୍ତୁ, ଆରାମସେ ଅତି ସହଜରେ ଆମର ଗ୍ୟାସ୍ ଚୁଲା ସଫା ହେଇଗଲା। ଆମକୁ ଟେନସନରୁ ମୁକ୍ତି। ଆମେ ଭାବୁଥିଲେ ବହୁତ କଷ୍ଟ ଲାଗିବ, ଆମେ ଭାବେ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଗ୍ୟାସ୍ ଚୁଲା ସଫା ହେଇଗଲା। ବାସ୍ ଟିକେ ବେକିଂ ସୋଡ଼ା ଦେଇଦେଲି, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ 10ରୁ 15 ମିନିଟ୍ ଆମେ ରଖିଦେବା। ତାପରେ ଆରାମସେ ସେଇ ଚୋପା, ଲେମ୍ବୁ ଚୋପା ସାହାଯ୍ୟରେ ଆମେ ତାକୁ ଘଷି ଘଷି ଦେବା। ଆରାମସେ ଆପଣଙ୍କର ଗ୍ୟାସ୍ ଚୁଲା ବହୁତ ସହଜରେ ସଫା ହେଇଯିବ। ଦେଖନ୍ତୁ, ସଫା ହେଇଗଲା ଗ୍ୟାସ୍ ଚୁଲା, କେତେ ସୁନ୍ଦର ପୁରା କ୍ଲିନ୍। ଏଇ ଦେଖନ୍ତୁ, ପୁରା କ୍ଲିନ୍। ଦେଖନ୍ତୁ, ଏଟା ଆସିଲା 6 ଟିପ୍ସ। ଆମେ ଗୋଟେ ତାବା ନେଇଛେ, ଗ୍ୟାସଟା ଅନ୍ କଲେ। ତାପରେ କ'ଣ କରିବା, ଦେଖନ୍ତୁ, କଫି ନେଇଛି, ଏଥିରେ ଆମେ କଫିକୁ ଗରମ କରିବା। ତାକୁ ଆମେ କ'ଣ କରିବା, ଧୂଆଁ ବାହାରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ଯେମିତି ଏ କଫିର ଧୂଆଁ ବାହାରିବ। ଏ ଧୂଆଁ ବାହାରିଲେ ଏ ଧୂଆଁଟା ଆମର ବାଥରୁମ୍ର ଦେଲେ ଦେଖିବେ, ଆଜିକାଲି ଯେ ବର୍ଷା ଦିନେ ବାଥରୁମ୍ରେ ବହୁତ ବାସ୍ନା ହୁଏ, ବହୁତ ବ୍ୟାଡ୍ ସ୍ମେଲ୍ କରେ, ସେଇ ବ୍ୟାଡ୍ ସ୍ମେଲ୍ଟା ଆପଣଙ୍କର ଦୂରେଇ ଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ରୂପରେ ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଡ୍ ସ୍ମେଲ୍ ଯାଉଛି ନା ନାହିଁ। ଟିକେ ଭଲ କି ଧୂଆଁ ବାହାରିବ। ଦେଖନ୍ତୁ, ଧୂଆଁ ବାହାରିଲାଣି। ଏବେ ଆକୁ ନେଇକି ଆମେ ବାଥରୁମ୍ରେ ଦେବା। ଏହାର ଧୂଆଁଟାକୁ ଆମେ ବାଥରୁମ୍ରେ ଦେବା। ଚାଲନ୍ତୁ ତାହେଲେ ବାଥରୁମ୍ରେ ଧୂଆଁଟାକୁ ଦେବା। ଦେଖନ୍ତୁ, ବାଥରୁମ୍କୁ ଆସିଗଲି। ଦେଖନ୍ତୁ, ଦେଖିପାରୁଥିବେ ଧୂଆଁଟା। ଏ ଧୂଆଁଟା ଆମେ ଏଇ ବାଥରୁମ୍ରେ ଆମେ ଘୁରେଇ ଦେବା। ଦେଖିବେ ଆପଣଙ୍କର ବାଥରୁମ୍ ଜମା ବି ଆଉ ବ୍ୟାଡ୍ ସ୍ମେଲ୍ ହେବନି। ଦେଖନ୍ତୁ, ଏଇ ଟିପ୍ସ ସବୁ ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ଦେଖନ୍ତୁ, ମୋ ଥାର୍ଡ଼ ଟିପ୍ସ ହେଉଛି ବାଦାମ କ'ଣ। ବାଦାମ କ'ଣ ହୁଏ ନା, ଆମେ ଯେତେବେଳେ ଭାଜିକି ଚୋପା ବାହାର କରିବା ପାଇଁ ଚାହୁଁ, ତ ଚୋପା ଯାକ ଆମର କିଚେନ୍ର ଚାରିଆଡ଼େ ହେଇଯାଏ, ଆମକୁ ଆମ କାମକୁ ଅଧିକ ବଢ଼େଇ ଦିଏ। ମୁଁ ଆପଣଙ୍କୁ ଆଜି ଏମିତି ଟିପ୍ସ ଗୋଟେ କହିବି, ଆପଣଙ୍କର ଚୋପା ଜମା ବି ଇଆଡ଼େ ସିଆଡ଼େ ହେବନି, ଗୋଟେ ଜାଗାରେ ରହିବ। ଚାଲନ୍ତୁ, ଆଗେ ବାଦାମକୁ ଆମେ ଭାଜିଦେବା। ଦେଖନ୍ତୁ, ଭଜା ହେଇଗଲାଣି। ଦେଖନ୍ତୁ, ବାଦାମ ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଏଇ ଗୋଟେ ପଲିଥିନ୍, କଟନ୍ ପଲିଥିନ୍ଟା ମୁଁ ଆଣିଛି। ଏଥିରେ ଆମେ କ'ଣ କରିବା, ବାଦାମକୁ ରଖିଦେବା। ଦେଖନ୍ତୁ, ଏଠି ଆମେ ବାଦାମକୁ ରଖିଦେବା। ତାପରେ ଆଉ କ'ଣ କରିବା, ଏମିତି ଘଷିଦେବା। ଏଇଟା ଗୋଟେ ଛଙ୍କା ଚଟୁଟା ମୁଁ ନେଇଛି। ଦେଖନ୍ତୁ, ଏଥିରେ ଆମେ ହଲେଇଦେବା। ଦେଖନ୍ତୁ, ହଲେଇ ଦେଲି। ବାଦାମ ଚୋପାକା ଆରାମସେ ଗୋଟେ ଜାଗା ରହୁଛି, ଇଆଡ଼େ ସିଆଡ଼େ ହେଉନି। ଆପଣଙ୍କର ସମୟ ଆ ପାଇଁ ଦେବାକୁ ପଡ଼ିବନି। ଚୋପା ଯେ ଆମ ରୋଷେଇ ଘରେ ଯେତେବେଳେ ବାଦାମକୁ ଆମେ ଚୋପାକୁ ଛଡ଼ଉ, ଏପଟ ସେପଟ ହେଇଯାଏ, ଆମକୁ ସଫା କରିବା ପାଇଁ ବହୁତ ସମୟ ଲାଗେ। କିନ୍ତୁ ଦେଖନ୍ତୁ, ଏମିତି ଉପାୟରେ ଆପଣମାନେ କରନ୍ତୁ, ବାଦାମ ଚୋପା ଗୋଟେ ଜାଗା ରହିବ, ଜମା ବି ତଳେ ପଡ଼ିବ। ଦେଖନ୍ତୁ, ବାଦାମ ଚୋପା ଗୋଟେ ଜାଗା ରହିଲା, ବାଦାମ ତାର ବାହାରିଗଲା ଆରାମସେ। ଫୋର୍ଥ ଟିପ୍ ଦେଖନ୍ତୁ, ବର୍ଷା ଦିନେ କ'ଣ ହୁଏ ନା, ଏଇ କାଠ ଆକ, କବାଟ କାଠ ଆକ ଫୁଲିଯାଏ। ଫୁଲିଯିବା ଦ୍ୱାରା ଏଇ କବ୍ଜା ଯାକ ତାର ସବୁ ଶବ୍ଦ ହୁଏ। ଏଇ କବ୍ଜା ଯାକ ସବୁ ଶବ୍ଦ ହୁଏ। ୟାକୁ ଶବ୍ଦ କେମିତି ନ ହେବ, ତାକୁ ଆମେ କ'ଣ କରିବା? ଦେଖନ୍ତୁ, ମହମବତୀ ନେଇଛି ମୁଁ। ମହମବତୀରେ ଏଇ କବ୍ଜା ଯାକରେ ଲଗେଇଦେବା। ଏମିତି ସବୁ କବ୍ଜା ଯାକରେ ଆମେ ଲଗେଇଦେବା। ଦେଖିବେ, ଆପଣଙ୍କର କବାଟ ଆଉ କ'ଣ କାଁ ଶବ୍ଦ ହୁଏ ଯେ ଆଉ ହେବନି। ଦେଖନ୍ତୁ, ଲଗେଇଦେଲି। ଏବେ ଆମେ କବାଟକୁ ଦେଖନ୍ତୁ, ଆଉ କଁ କା ଶବ୍ଦ ହେବନି। ମୋର ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଦେଖନ୍ତୁ। ଆଉ ଗୋଟେ ଟିପ୍ସ ନଖକୁ ନେଇକି। ନଖ କ'ଣ ହୁଏ ନା, ନଖକୁ ଆମେ ସମସ୍ତେ ପ୍ରାୟ ବଢ଼େଇଥାନ୍ତି, କାହିଁକିନା ନଖ ବଡ଼ ନଖ ନେଲ୍ ପଲିସ୍ ଲାଗିଲେ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଆମେ ସମସ୍ତେ ନଖ ବଢ଼େଇଥାଉ। ବେଳେବେଳେ କ'ଣ ହୁଏ ନା, ନଖ ଅଧାରୁ ଭାଙ୍ଗିଯାଏ। ମୁଁ ଆପଣଙ୍କୁ ଏମିତି ଗୋଟେ ଟିପ୍ସ ଦେବି ଯାହାକି ନଖ ଆପଣଙ୍କର ଭାଙ୍ଗିବନି, ନଖ ବହୁତ ଷ୍ଟ୍ରଙ୍ଗ। ଚାଲନ୍ତୁ, ତାର ଟିପ୍ସଟା ମୁଁ ଟିପ୍ସ କହୁଛି। କିଛି ମୁଁ ରସୁଣ ନେଇ, ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି। ତାକୁ କ'ଣ କରିବା, ତାର ଚୋପା କାକ ଆମେ ଛଡ଼େଇଦେବା। ଏମିତି କରିଦେଲେ ସହଜରେ ଚୋପା ଛାଡ଼ିଯାଏ। ଦେଖନ୍ତୁ, ମୁଁ ରସୁଣ 4-5ଟା ଛଡ଼େଇଦେଲି। ତାପରେ ଆକୁ କ'ଣ କରିବା, ଏହାକୁ ଆମେ ଅଧା ଅଧା କାଟିଦେବା। ଚାରିଆଡ଼େ ଟିକେ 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 କାଟିଦେବା, ଯେମିତି ତା ରସଟା ଆମେ ଘଷିଲେ ଆମ ନଖକୁ ଯିବ।
ଏମିତି ଆମେ ସବୁ କାଟିଦେବା। ତାପରେ ଆମେ କ'ଣ କରିବା, ଏଇ ଯେ ନଖ, ଏଇ ନଖରେ ଆମେ ଘଷିବା, ତା ରସଟା ଯେମିତି ଏଇ ନଖକୁ ଯିବ। ଏମିତି ଆମେ ସବୁ ନଖରେ ଘଷିଦେବା। ଦେଖିବେ ଆପଣଙ୍କର ନଖ ଜମା ବି ଭାଙ୍ଗିବନି ଆଉ ଆପଣଙ୍କ ନଖ ବହୁତ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ତା ରସଟା ସବୁ ନଖରେ ରହିଲା। ଦେଖିବେ, ଏମିତି ଆପଣମାନେ କରନ୍ତୁ, ଆପଣଙ୍କ ନଖ ଜମା ବି ଭାଙ୍ଗିବନି ଆଉ ନଖ ଷ୍ଟ୍ରଙ୍ଗ ହେବ। ମୋର ଏ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ, ଆଉ ନିହାତି ଗୋଟେ ଲାଇକ୍ କରିବେ ନିହାତି, ଆଉ ଯଦି ନୂଆ ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜିର ମୋର ଏ ଟିପ୍ସ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ରୂପରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।